ନୂଆ ପୋଖରୀ ଠିକି, ଯେଉଁଠିକି ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଳନ ହେଉଛି। ଏଠିକି ଆମେ ଆକ୍ଚୁଆଲି 4ଟା ଭିତରେ ଆସିଥାନ୍ତୁ, କିନ୍ତୁ ବହୁତ ଜନଗହଳି ଥିଲା, ତେଣୁ ଆସି ହେଲା ନାହିଁ। ଆଉ ଏଇଠି ସମ୍ଭବପର ମୋ ଦ୍ୱାରା ହେଇପାରିଲା ନାହିଁ ଲାଇଭ୍ କରିବା। ଏବଂ ଲାଇଭ୍ କରିବା ପାଇଁ ଆପଣମାନେ ଜାଣିଥିବେ, ଯେଉଁମାନେ ନୂଆ ନୂଆ ଲାଇଭ୍ କରିବେ ତାଙ୍କୁ 24 ଘଣ୍ଟା ଲାଗି ହିଁ ଯିବ ଲାଇଭ୍ ଆସିବା ପାଇଁ। ହ୍ୟାଲୋ ଅଙ୍କଲ, ନମସ୍କାର।
ନମସ୍କାର।
ଆଜି ଆପଣ କେଉଁଠିକି ଆସିଛନ୍ତି?
ମନ୍ଦିର, ନୂଆପୋଖରୀ ଥିବା ଦକ୍ଷିଣକାଳୀ ମନ୍ଦିର।
ଆଜି ସ୍ପେଶିଆଲ କ'ଣ?
ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସିବା କଥା, କିନ୍ତୁ କୋଭିଡ଼ ନିୟମ ଯୋଗୁଁ ଟିକେ ହାଲକା କରିବା।
ହଁ, ତ ଆପଣମାନେ ଶୁଣିଥିବେ, କାରଣ କୋଭିଡ଼ ନିୟମ ଅଛି, ସେଇଥିପାଇଁ ଏତେ କମ୍ ଜନଗହଳି ଦିଶୁଛି, ନହେଲେ ଏଇଠି ବହୁତ ବେଶୀ ଜନଗହଳି ହୁଏ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ବିଶେଷତା, କ'ଣ ଆଜି ହୁଏ?
କାର୍ତ୍ତିକ ପୂର୍ଣ୍ଣିମାରେ ଆମର ହିନ୍ଦୁ ଧର୍ମ ନିୟମ ଅନୁସାରେ ଆମେ ଡଙ୍ଗା ଭସେଇବା। ଆଉ ସବୁ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ କାର୍ତ୍ତିକ ପଞ୍ଚମ 5 ଦିନ ରହୁଛି, ସେଇ ହିସାବରେ ଆମେ ଠାକୁର ଦର୍ଶନ କରିବା ନିହାତି ଆବଶ୍ୟକ। ତେଣୁ ଆମେମାନେ କୋଭିଡ଼ ନିୟମ ପାଳନ କରିକିରି।
ଆରେ, ଦି ଜଣ ଯାକ ଯାଆଁଳା ତ। ତମମାନଙ୍କ ନାଁ କ'ଣ?
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ତମମାନେ କୋଉଠିକି ଆସିଛ? ତମମାନେ କୋଉଠିକି ଆସିଛ?
ମନ୍ଦିର କହିଦିଅ।
ହଉ, ତାହେଲେ ବହୁତ ଭଲ ହେଲା ଦେଖା ହେଇକି ଆପଣଙ୍କୁ। ଆଉ ଯାହା ହଉ, ଆପଣ ଜାଣିଛନ୍ତି କି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ, ବହୁତ ଖୁସି ଲାଗିଲା। ଆଉ ଆପଣ ସୁସ୍ଥ ଥାଆନ୍ତୁ, ଆପଣ ପରିବାର ସୁସ୍ଥ ଥାଉ ଏବଂ କୋଭିଡ଼-19 ଗାଇଡ଼ଲାଇନକୁ ପାଳନ କରି ଚାଲିଥାନ୍ତୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କ ପାଇଁ ଥାଉ। ଧନ୍ୟବାଦ।
ଆସୁଛୁ। ଆପଣମାନେ ଦେଖିପାରିବେ, ଏଇଠି ଆସିକି ସମସ୍ତେ ଡଙ୍ଗା ଭସେଇକି ଯାଆନ୍ତି। ଡଙ୍ଗା ଭସା କହିବାକୁ ଗଲେ ଓଡ଼ିଆ ଜାତିର ଗୋଟେ ପରମ୍ପରା ଅଟେ। ପ୍ରତି କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ସକାଳ ଭୋରୁ ଭୋରୁ ଆସିକି ସମସ୍ତେ ଡଙ୍ଗା ଭସେଇକି ଯାଆନ୍ତି। କାରଣ କିଛି ମାନେ କେତେ ବର୍ଷ ପୂର୍ବେ ସାଧବମାନେ ଏହି ଦିନ ବାଣିଜ୍ୟ କରିବାକୁ ବିଦେଶକୁ ଯାଉଥିଲେ, ଆଉ ତାପରେ ପୂର୍ଣ୍ଣିମାକୁ ସେମାନେ ନିଜ ଘରକୁ ଫେରି ଆସନ୍ତି ବିଭିନ୍ନ ଧନରତ୍ନ ଧରିକି, ଓଡ଼ିଆ ଚା ମସଲା ବିଭିନ୍ନ ଜିନିଷ ବେପାର କରିକି। ତ ସାଧବାଣୀମାନେ ଏବଂ ତାଙ୍କ ପରିବାର ଲୋକେ ସେମାନଙ୍କୁ ହିଁ ମନେ ପକାଇବା ପାଇଁ ଏଇଠି ତାଙ୍କୁ ଆସିକି ବୋଇତରେ ବନ୍ଦାଣ ଦେଉଥିଲେ। ତ ସେଇ ପରମ୍ପରାକୁ ସବୁ ମାନେ ମନେ ରଖିବା ପାଇଁ ଡଙ୍ଗା ଭସା ସେବେଠୁ କରାଯାଉଛି। ଏଇଟା ଓଡ଼ିଶା ପାଇଁ ବହୁତ ଗୋଟେ ଖୁସି ଏବଂ ଗର୍ବର ବିଷୟ। ପୁରା ଭାରତରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଳନ ହେଉଛି। ତ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଠି ସେଇ ପୋଖରୀ ପାଖରେ ଯେଉଁ ମଠ ଭଳି ହେଇଛି, ଏଇଠି କାର୍ତ୍ତିକ ଦେବଙ୍କୁ ପୂଜା କରାଯାଉଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ, କାର୍ତ୍ତିକ ଦେବଙ୍କର ଜନ୍ମ ମଧ୍ୟ ହୋଇଥିଲା। ତ କାର୍ତ୍ତିକ ଦେବଙ୍କର ବି ଜାଗା ଜାଗାରେ ମୂର୍ତ୍ତି ସବୁ ହେଇଛି ଏବଂ ଡେକୋରେସନ୍ ଭଲ ଆରେଞ୍ଜମେଣ୍ଟ ହେଇଛି ଏବଂ ସେ ପୂଜା ପାଉଛନ୍ତି। ତେଣୁ ଆଜି ପାଇଁ ଏତିକି, ଏତିକିରେ ରହିଲୁ। ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ ଏବଂ କୋଭିଡ଼ ଗାଇଡ଼ଲାଇନ୍ ପାଳିକି ଚାଲନ୍ତୁ।